କାଲି ସକାଳୁ ସାଇଜ୍ କରିକି ପିନ୍ଧିଲେ ହେବନି?
ସକାଳ 8ଟା ବେଳକୁ ପୂଜା ହବ।
ତ ଏବେଠାରୁ ପିନ୍ଧିଦେବ ନା କ'ଣ?
ନାଇଁ, ସାଇଜ୍ କି ଥୋଇଦେବୁ, କାଲି ସକାଳୁ ପିନ୍ଧିବୁ। ସାଇଜ୍ ମୋର।
ଏଥିରୁ ଜଣା ପଡ଼ିଲା କ'ଣ?
ମୁଁ ତମ ଅଧିକ ଭଲ ପାଏ।
ହଁ, ସାବିତ୍ରୀ ମେହେନ୍ଦି ଆମର ଖୁସି ମ୍ୟାଡ଼ାମ୍ କରୁଛନ୍ତି। ଆଉ ଏଠି ଜାଗା ଦିଆହବ, ଜାଗାରେ ବସିବୁ। ଆ, ମୋ ଉପରେ ବସିବ ଏମିତି ଖୋଲେଇ।
କହିଲେ ତ ପାଟି ଓଠକୁ ଓଠ ଲାଗୁନି।
ଧନ, ଲିପଷ୍ଟିକ୍ ଲଗେଇକି ଆଇଛ। ହାଏ, ନମସ୍କାର, ଜୟ ଜଗନ୍ନାଥ କହିଦେଲ।
ନମସ୍କାର, ଜୟ ଜଗନ୍ନାଥ।
ଆମେ ଚାଲିଲୁ ଆମ ବାରି। ଚାଲ ଯିବା, ଭିତରକୁ ଯିବା। ଚାଲ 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 ଚାଲ। ଦେଖ, ଭାଇ କାଲି କେତେ କାମ କରିଦେଇଛନ୍ତି। ଆଁ, ଆଉ ଟିକେ ଖାଲି ମାଟି ସାଇଜ ହବ। ହଁ, ମାନେ ଆଉ ଯଦି ପାଣି ଫାଣି ବର୍ଷା ବର୍ଷା ହେଲା ତ ଚାଲିକି ଯିବାକୁ ସୁବିଧା। ଆରି ନା ଆରି। ମୁଁ କାଲି ବି କାଲି ତୋଳିଥିଲି, ମୁଁ ଆଜି ଦେଖୁଛୁ ତ। ତ ଏତକ ବାଇଗଣ ପୁଣି ଆହୁରି ତୋଳା ଚାଲିଛି ସେପଟେ। କାକୁଡ଼ି, ବାଇଗଣ ଚୁଙ୍ଗୁଡ଼ି ମ୍ୟାଡ଼ାମ୍ ତୋଳି ଚାଲିଛନ୍ତି। ଚୁଙ୍ଗୁଡ଼ି ତ ରାତି ଅଧରେ ଆସିକି ତୋଳୁଛି। ଆଁ, ଆଉ ବେଶୀ ନାହିଁ, ସେତିକି ଥାଉ। ଆଉ କାଲିକେ ଆଣେ ଆଣେ, ନେଇ ଆଣେ। ପରିବା ନେଇକି ଯିବା ଆମେ ଘରକୁ। ଏଇଠି ସବୁ। ହଁ, ସବୁଦିନ ଆସିବ, ଏମିତି ତୋଳିବ ଖାଲି। ଆଁ, ହଁ, ସେଠି ଥାଉ। ତ ଗୋଟେ କାମ କରିବା, ଆଜି ଯିବା ନାନୀ ଘରକୁ ସବୁ ଭାର ନେଇକି। ଆଉ ଚାରି ପାଞ୍ଚଟା ଏ ନାନୀ ଘରେ, ଚାରି ପାଞ୍ଚଟା ସେ ନାନୀ।
ଗୋଟେ କାକୁଡ଼ି ଆଉ ଗୋଟେ ଘରେ ଅଛି, ଆଙ୍କ ଘରୁ ଗୋଟେ କାକୁଡ଼ି, ତାଙ୍କ ଘରୁ ଗୋଟେ କାକୁଡ଼ି।
କହେ ଆମର ଫସଲ ହେଇଛି, ନିଅ ଖାଅ। ଆଉ ହେଲେ ଆଉ ନେଇକି ଆସିବି। ନାନୀ ମାନେ ଖୁସି ପୁରାପୁରି। ଆଉ ନା ଧନ, ଟିକି ନାନୀ ପାଖକୁ ଆଉ ଉତାନି ପାଖକୁ ନେଇକି ଯିବା। ତ ଚାଲନ୍ତୁ, ସକାଳୁ ଦେଖିପାରୁଥିବେ ଏତକ କାକୁଡ଼ି ତୋଳା ହେଇଛି, ଆଉ ଚୁଙ୍ଗୁଡ଼ି ଆହୁରି ଖୋଜିବା ପାଇଁ ଚାଲିଛି। ଏତକ ବାଇଗଣ ତୋଳା ହେଇଛି।
ଆସିଲି ବୋଲି ଟିକେ ଖୋଜିକି ନେଲି, ତମେ ଉପରୁ ଉପରୁ ନେଇ।
ତ ଚାଲନ୍ତୁ, ଆମେ ସେପଟୁ ଆସିକି ମାନେ 9:30 ବେଳକୁ ସବୁ ପିନ୍ଧା ପିନ୍ଧି କରି ରେଡ଼ି ହେଇଗଲୁ। ଆଉ ନାରାୟଣ ବି ଜଷ୍ଟ ଉଠିଲେ। ଉଠିକି କହୁଛନ୍ତି ମୁଁ ଯିବି ତମ ସାଙ୍ଗରେ ଦାଦା। ନା ନା, ଖରା ହେଉଛି ବହୁତ ଜୋରେ, ଆମେ ନା ସ୍କୁଟିରେ ଯିବୁ, ତ ଆମକୁ ନେଇହେବନି, ଆସିଲେ ପରେ ନେବା। ଟିକେ ହଚିଦେଲ, ହଚିଦେଲ, କ'ଣ ହେଇଛି? ହଚିବନି? ଉଠିଛ ଜଷ୍ଟ, ହେଇଦା ଯିବ ବୁଲିବାକୁ। ଆରେ ହସିଦେଲା, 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 ହସିଦେଲା। ମୋ ଧନ କହନ୍ତୁ। ଚାଲନ୍ତୁ, ପିସ୍ ନାନୀ ଆଉ ନାନୀ ଘରକୁ ଯାଇକି ଭାର ଫଟାଫଟ ଦେଇକି ପଳେଇ ଆସିବା ସକାଳୁ, କାହିଁକିନା ଖରା ତ ପ୍ରବଳ ଜୋର ହେବ। ତ ଦେଇ ଦେଇକି ଆସିଲା ପରେ ଯାହା କାମ କରିବା।
ତ ଏବେ ତ ଚାଲିଛି, ଜାଣିଛନ୍ତି ସାବିତ୍ରୀର ସବୁ କିଏ କିଣାକିଣି କରିବା ପାଇଁ ଯାଉଛନ୍ତି, କିଏ କାହା ଘରକୁ ଭାର ନେଇକି ଯାଇଥିଲୁ ନାନୀମାନଙ୍କ ଘରକୁ। ଆଉ ବାହାରେ ତ ଆମର ଦେଖୁଥିବେ, ଏଠି ଏତେ ଖରା, ଏତେ ଖରା, ମାନେ ବାହାରେ ପୁରା ଇରିଟେଟ୍ ଲାଗୁଛି, ବହୁତ ହିଁ ଗରମ ହେଉଛି। ଆଉ ଖରା ଯୋଗୁଁ ତ ଜାଣିଥିବେ ଆମ ଫେସ୍ କେତେ ଡଲ୍ ହେଇଯାଉଛି ଖରା ମୁହଁରେ ପଡ଼ିଲେ। ସମସ୍ତ, ମୋର ନୁହେଁ, ଏଇଟା ସମସ୍ତଙ୍କର ହିଁ। ଖରା ଅଧିକ ମୁହଁରେ ପଡ଼ିଲେ ମୁହଁରେ କାହାର ପିମ୍ପଲ୍ସ ହେଇଯାଏ, କାହାର ମୁହଁ ପୁରା ଅଏଲି ଅଏଲି ହେଇଯାଏ, ଆଖି ତଳେ ଆକ୍ନିସ୍ ହେଇଯାଏ। ତ ଏମିତି ବହୁତ ସାରା ପ୍ରୋବ୍ଲେମ୍ ବାହାରେ। ତ ମୋର ବି ସେମିତି ବହୁତ ସାରା ପ୍ରୋବ୍ଲେମ୍ ବାହାରୁଥିଲା, କିନ୍ତୁ ମୁଁ ୟୁଜ୍ କରୁଛି କିଓର ସ୍କିନ୍। ତ ଆପଣମାନେ ତ ଜାଣିଥିବେ, ମୁଁ ବହୁତ ଦିନ ହେଲାଣି ସ୍କିନ୍ ପ୍ରଡ଼କ୍ଟ ୟୁଜ୍ କରୁଛି। ଆଉ ଏତେ ଦିନ ହେଲାଣି କିଓର ସ୍କିନ୍ ପ୍ରଡ଼କ୍ଟ ୟୁଜ୍ କରୁଛି ମାନେ ମୋତେ ବହୁତ ହି ଭଲ ବେନିଫିଟ୍ ମିଳୁଥିବ, ଆପଣମାନେ ବି ଜାଣିଥିବେ। ଆଉ ମୋତେ ଯଦି ଭଲ ବେନିଫିଟ୍ ନ ମିଳୁଥାନ୍ତା, ମୁଁ କେବେ ବି କିଓର ସ୍କିନ୍ ପ୍ରଡ଼କ୍ଟ ୟୁଜ୍ କରିନଥାନ୍ତି। ବହୁତ କିଓର ସ୍କିନ୍ ମୋତେ ହେଲ୍ପ କରିଛି, ଯେମିତିକି ମୋ ଆଖି ତଳର ଆକ୍ନିସ୍ ହଉ କି ମୁହଁରେ ପିମ୍ପଲ୍ସ ଉଠିବା ହଉ, ପୁରା କମିଯାଇଛି। ଅଲଗା ବ୍ରାଣ୍ଡର ପ୍ରଡ଼କ୍ଟ ହେଉଛି ତ ସବୁ ଅଲ୍ ଟାଇପ୍ ଅଫ୍ ସ୍କିନ୍ ପାଇଁ ଥାଏ, କିନ୍ତୁ କିଓର ସ୍କିନ୍ରେ କ'ଣ ନା ଆପଣ ତାଙ୍କ ଆପ୍ ଖୋଲିବେ, ନିଜ ନାଁ ଆଉ ନମ୍ବର ସବୁ ଦେଇକି ରେଜିଷ୍ଟର କରିବେ। ତ ଆପଣ କ'ଣ ନା ସେଥିରେ ଯେଉଁ ଡର୍ମାଟୋଲୋଜିଷ୍ଟ ଥିବେ, ସିଏ ଆପଣଙ୍କ ଫ୍ରଣ୍ଟରୁ ଗୋଟେ, ସାଇଡ଼ରୁ ଗୋଟେ, ତ ସବୁଆଡ଼ୁ ଆପଣଙ୍କର ଫଟୋ ମାଗିବେ। ତ ଫଟୋ ମାଗିଲା ପରେ ଆପଣଙ୍କ ଫେସ୍କୁ ଦେଖିକି ସିଏ ହେଉଛି ଆପଣଙ୍କୁ ପ୍ରଡ଼କ୍ଟ କି କିଛି ମାନେ ଫେସ୍କୁ ଦେଖିକି ହିଁ ସିଏ ଆପଣଙ୍କୁ ପ୍ରଡ଼କ୍ଟ ଦେବେ। ତ ଏମିତି ନୁହେଁ କି ମୁଁ ଯେଉଁ ପ୍ରଡ଼କ୍ଟ ୟୁଜ୍ କରୁଛି ଆପଣଙ୍କୁ ବି ସେଇ ପ୍ରଡ଼କ୍ଟ ମିଳିବ। ତ ଆପଣଙ୍କ ଫେସ୍ ଅନୁସାରେ ଆପଣଙ୍କୁ ହିଁ ପ୍ରଡ଼କ୍ଟ ମିଳିବ। ତ ମୋତେ ଯେମିତି କିଓର ସ୍କିନ୍ରେ ମିଳିଛି, ଏବେ ଏ ବକ୍ସଟା ମିଳିଛି, ତ ଏଥିରେ ମୋ ସ୍କିନ୍ ଅନୁସାରେ ସବୁ ପ୍ରଡ଼କ୍ଟ ଆ ଦେହରେ ଅଛି। ସବୁ ହିଁ ମୋତେ ମୋ ଫେସ୍ କେମିତି ଭଲ ରଖାହେବ, କ'ଣ ହେବ, ସେଇଟା ସେଥିପାଇଁ ପୁରା ମିଳିଯାଇଛି। ଆଉ ସେଥିରେ ଥିବା ଡର୍ମାଟୋଲୋଜିଷ୍ଟ ଆପଣ ଯେତେବେଳେ ଚାହିଁବେ, ମନେକର କିଛି ଆପଣଙ୍କର କେତେବେଳେ ଡାଏଟ୍ ଚାର୍ଟ ଚେଞ୍ଜ କରିବାର ଅଛି କି ଆପଣଙ୍କ ମୁହଁ କିଛି ବି ଅସୁବିଧା ହେଲା, ଆପଣ ଯେତେବେଳେ ଚାହିଁଲେ ଆପଣ ଚାଟ୍ କରିପାରିବେ କି କେତେବେଳେ ଅର୍ଜେଣ୍ଟ ହେଲା ଆପଣ ଡାଇରେକ୍ଟ ବି ଫୋନ୍ କରିକି କଥା ହେବେ। ସେଇଟା ପୁଣି ପୁରା ଫ୍ରି ଅଫ୍ କଷ୍ଟରେ। ଯେତେବେଳେ କୁଆଡ଼େ ବାହାରକୁ ଯାଉଛେ, କେଉଁ ଡକ୍ଟରଙ୍କୁ ଗୋଟେ ଦେଖିବା ପାଇଁ ଆମକୁ ବହୁତ ସାରା ରୁଲ୍ ରେଗୁଲେସନ୍ ଫଲୋ କରିବାକୁ ପଡ଼ୁଛି, କିନ୍ତୁ ଏଥିରେ କିଛି ବି ନାହିଁ। ଜଷ୍ଟ ଗୋଟେ ଆପ୍ ଇନଷ୍ଟଲ୍ କରିବେ ତ ସେ ଚାର୍ଜ ପୁରା ଫ୍ରି। ତ ଓନ୍ଲି ଆପଣଙ୍କୁ ଚାର୍ଜ ପଡ଼ିବ, ଆପଣ ଯେଉଁ ଏ ବକ୍ସଟା କିଣିବେ ତା ପାଇଁ ଓନ୍ଲି ଚାର୍ଜ ମିଳିବ, ସେଇଟା ହେଲା 1499। ତ ଆଉ ସବୁର ଚାର୍ଜ, ଯେମିତି ଚେକଅପ୍ ହେଲା କି ଆପଣ ଡକ୍ଟରଙ୍କ ସହିତ ଏଭ୍ରି ମନ୍ଥ ଯେଉଁ କଥା ହେବେ, ଆପଣଙ୍କ ଡାଏଟ୍ ଚାର୍ଟ ହଉ, କେତେ ପାଣି ପିଇବେ, କ'ଣ କରିବେ, ସବୁ ସେଗୁଡ଼ା ଫ୍ରି। ଆଉ ଆପଣ ଡକ୍ଟର ଆପଣଙ୍କୁ ବହୁତ ଭଲସେ ବି ଫଲୋଅପ୍ କରିବେ। ତ ମୋତେ ତ ଭଲ ରେଜଲ୍ଟ ମିଳୁଛି ବୋଲି ମୁଁ କିଓର ସ୍କିନ୍ ପ୍ରଡ଼କ୍ଟ ୟୁଜ୍ କରୁଛି। ତ ଆପଣମାନେ ବି ୟୁଜ୍ କରନ୍ତୁ, ବହୁତ ହି ଭଲ ପ୍ରଡ଼କ୍ଟ ମିଳିବ। ଆଉ ମୁହଁ ଯେତେବେଳେ ଦେଖିଥିବେ ଗୋଟେ ପିମ୍ପଲ୍ସ ଉଠି ଯାଇଥିବ କି ଡଲ୍ ଦେଖାଯାଉଥିବ, ତ ଆପଣଙ୍କ ମୁଡ଼୍ ବି ଭଲ ନଥିବ। କିଏ ଗୋଟେ କ'ଣ ପଚାରିଦେବ କି କ'ଣ ହେବ। ଆମର ସବୁଠୁ ମେନ୍ ଜିନିଷ ହେଲା ଆମ ମୁହଁ। ତ ଯେତେବେଳେ ମୁହଁ ପୁରା ଭଲ ଥିବ, ତ ଆପଣଙ୍କୁ ବହୁତ ହି ସବୁ ଭଲ ଲାଗିବ, ଯେମିତିକି ମୁଡ଼୍ ପୁରା ଭଲ ରହିବ। ତ ମୋର ବି ଅବସ୍ଥା ପୁରା ସେମିତି, ମୁହଁ ଭଲ ଥିଲେ ସବୁ, ମାନେ ଫେସ୍ଟା ବହୁତ ଭଲ ଥିଲେ ମୁଡ଼୍ ମୋର ପୁରା ଭଲ। ଆପଣମାନେ ବି ଯାଆନ୍ତୁ, କିଓର ସ୍କିନ୍ ଆପ୍ ଡାଉନଲୋଡ଼୍ କରନ୍ତୁ, କିଓର ସ୍କିନ୍ ପ୍ରଡ଼କ୍ଟ ୟୁଜ୍ କରନ୍ତୁ, ମୋ ପରିକା ଗୋଟେ ଭଲ ଫେସ୍ ମଧ୍ୟ ପାଆନ୍ତୁ। ତ ମୁଁ କହିବି କି ସବୁ ପ୍ରଡ଼କ୍ଟ ଅପେକ୍ଷା ମୋର କିଓର ସ୍କିନ୍ ହେଲା ଫେଭରେଟ୍। ତ କିଓର ସ୍କିନ୍ର ପ୍ରଡ଼କ୍ଟ ଯଦି ଆପଣ ମୋ କୁପନ୍ କୋଡ଼୍ ୟୁଜ୍ କରୁଛନ୍ତି RS300, ତ ଫାଷ୍ଟ ସବସ୍କ୍ରାଇବର 100 ସବସ୍କ୍ରାଇବରଙ୍କ ପାଇଁ ସେ 300ର ଅଫ୍ ମିଳିବ। ତ ମୁଁ ସ୍କ୍ରିନ୍ରେ ମୋ କୋଡ଼୍ ଦେଇଦେବି ଆଉ ଡେସ୍କ୍ରିପସନ୍ରେ ଆପ୍ର ଲିଙ୍କ୍ ମଧ୍ୟ ଦେଇଦେବି, ଆପଣମାନେ ଯାଇକି ଡାଉନଲୋଡ଼୍ କରିପାରିବେ। ସ୍କିନ୍ ପ୍ରଡ଼କ୍ଟ ୟୁଜ୍ କରନ୍ତୁ ଆଉ ଗୋଟେ ବହୁତ ଭଲ ଫେସ୍ ପାଆନ୍ତୁ।
ହାଏ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଚାଲନ୍ତୁ, ସକାଳୁ ସବୁ ଆମେ ଯଦି ଦେଖିଲେ ତ ସବୁ ଯାଇକି ଫାର୍ମ ହାଉସ୍ରୁ ଯାଇ ଜିନିଷପତ୍ର ଆଣି, ଆଉ କାଲି ତ ଏମାନେ ସବୁ ଆରେଞ୍ଜମେଣ୍ଟ କରିଥିଲେ ନାନୀ ଘର, ପିଇସି ନାନୀ ଘର ପାଇଁ। ଆଉ ଭାଉଜ ଏଇଠି ରହିଲେ, ନାରାୟଣ ବି ରହିଲା, ଗୁନୁଚୁନୁ ବି ସମସ୍ତେ ରହିଲେ। ଆମେ ଯାଇକି ଫଟାଫଟ ଯିବା, ପଳେଇ ଆସିବା। ଖରା ତ ବହୁତ ଜୋର ବି, ମାନେ 9ଟା ବେଳକୁ ଭଳିଆ ଖରା ହେଉଛି। ଆମେ ଧନୁଆ, ଆମେ ଯାଉଛୁ, ଟାଟା।
ଆସ। ବୋପାଲ ପ୍ରେମ କୋଉଠି ରଖିଥିଲୁ ଆ?
ଯାଉନୁ, ଯା।
ଏବେ ପଳେଇ ଆସିବ। ଖୁସି ମୋ ଧନ, କି ଖୁସି, କି ଖୁସି, କି ଖୁସି ମୋ ଧନ। ହଁ ଧନ, ଶୁଣ, ତମେ ଥାଅ, ତମେ ଚକୋଲେଟ୍ ନେଇକି ଆସିବି ହେଲା। ଯା, ଯା।
ନାରୁଣୁ, ତତେ ନେଲେନି? ହଁ, ଦେଖେ ପଳଉଛନ୍ତି, ଦେଖେ ଦେଖେ ଦେଇଲୁ ଡାକିଲ।
ତ ଆମେ ବାହାରିକି ଆସୁଥିଲୁ, ଗୁନୁ ଚୁନୁ ବି ଆମ ସାଙ୍ଗରେ ପଳେଇ ଆସିଲେ, କହିଲେ ଆମେ ଯିବୁ ବୋଲି। ତ ତାକୁ ଉଠେଇକି ନେଇକି ପଳେଇ ଆସିଛୁ। ତ ଏଠୁ ଆସିଛୁ, ଟିକେ ମିଠା ଫିଠା କିଣିବୁ, ତାପରେ ଏଠୁ ବାହାରିବୁ।
ଏ ଚିନୁ, ଆମେ ଆସିଲା ବେଳକୁ ପଳେଇ ଆସିଲେ ଆମ ବାନର ଦଳ। ଚାଲନ୍ତୁ, ଏଠୁ ମିଠା ନେଇଯିବା। ତ ଆମେ ଗାଡ଼ିରେ ଜଷ୍ଟ ଆସିଲା ବେଳକୁ ଚିଲି ଘରଟି ଛିଡ଼ା ହେଇଥିଲେ, ଦୁଇ ଜଣ ଯାକ କହିଲେ ଆମେ ଯିବୁ। ତ ଯାହା ପିନ୍ଧିଥିଲେ ତାହା ପିନ୍ଧିକି ଦୌଡ଼ୁଛନ୍ତି। ଚିନୁ, କୁଆଡ଼େ ଯାଉଛ? ଅଭିପ୍ସା ନାନୀ। ଚାଲନ୍ତୁ, ଆଗ ଯିବା ହାରି, ନାନୀ ଘରେ ଦେଇଦେବା, ତାପରେ ଯାଇକି ଟିକି ନାନା ଘରକୁ ଯିବା। ଆଉ ଆମର ଏଠି ବସି ପଡ଼ିଛନ୍ତି ଦିଟା ଚଙ୍ଗୁ ମଙ୍ଗୁ। କିଏ ଚଙ୍ଗୁ, କିଏ ମଙ୍ଗୁ?
ହିରୋ ମାନେ ହିରୋଇନ, ତିନିଟା ହିରୋଇନ କି ଗୋଟାଏ ହିରୋ? ହଁ, ଏ ଅଭିପ୍ସା ନାନୀ ସାଙ୍ଗେ ଦେଖା ହେଇଗଲା। ଆମେ ଖାଲି ଅଭିପ୍ସା ନାନୀ ପାଖକୁ ଯିବୁ ମାନେ। ଗୁଣୁଚୁନୁ ହେଇଗଲା। ପଇସା ଦେଇଦିକିଆ। ଆମେ ପଇସା ଦବାକୁ ଆସିଥିଲେ ନା ନବାକୁ ଆସିଥିଲେ? ଯା ଦେଇଦିକିଆ, କହିଦେ, କହିଦେ ଫଳ ଖାଇବ, ଦେଇଦେ, ଦେଇଗିଆ।
ଭିଡ଼ିଓ କରୁଛନ୍ତି, ସୋସିଆଲ ମିଡ଼ିଆରେ ଛାଡ଼ିବି କ'ଣ?
ସୋସିଆଲ ମିଡ଼ିଆ, ୟୁଟ୍ୟୁବରେ ଛଡ଼ା ହବ।
ୟୁଟ୍ୟୁବରେ ସମସ୍ତେ ଦେବେନି ବାବରେ ବାବା ସାଙ୍ଗ।
କ'ଣ ଆପଣ ଭଲ କାମ କରୁଛନ୍ତି, ଆପଣ ପବ୍ଲିସିଟି ହେବା ଦରକାର ନା।
ସେ ଲୋକ ଆଗ ଚିହ୍ନା ପରିଚୟ ହେବେ, ଦୁନିଆ ଭଲ ଲାଗିବ।
ଏବେ ଗୋଟେ ଡାକ, ଏମିତି ଗୋଟେ କ'ଣ ହଇରାଣ କରୁଛ?
ଆର୍
ସାବିତ୍ରୀ ମେହେନ୍ଦି ଆମର ଖୁସି ମ୍ୟାଡ଼ାମ୍ କରୁଛନ୍ତି। ଆଉ ଏଠି ମ୍ୟାଡ଼ାମ୍, ତମ ନାଁଟା କୁହ, ଲୋକମାନେ ଆପଏଣ୍ଟମେଣ୍ଟ ନେଇକି ଆସିବେ ତମଠୁ ମେହେନ୍ଦି କରିବା ପାଇଁ। ରେଡ଼ି ଆଉ।
ତ ଚାଲନ୍ତୁ, ଏବେ ଟାଇମ୍ ଆସିକି ହେଇଗଲାଣି 9:30। ଟିକେ ରୋଷେଇ ବନେଇଦେବା। ରୋଷେଇ ବନେଇ ସାରିଲା ପରେ ଆମେ ଯିବା। ତାପରେ ଆମର ସବୁ କାଲି ପାଇଁ ସଜଡ଼ା ସଜଡ଼ି କରି ଥୋଇଦେବା, କାରଣ ସକାଳୁ ଖୋଜାଖୋଜି ଗଲାବେଳକୁ ଅସୁବିଧା ହେବ। ତ ସଜଡ଼ା ସଜଡ଼ି କରି ଥୋଇଦେବା। ଥୋଇ ସାରିଲା ଆମେ ମାନେ ରୋଷେଇ ସରିଲା ପରେ ଆମେ ଦେଖେଇବୁ କେମିତି କ'ଣ ସଜଡ଼ା ସଜଡ଼ି କରି ଥୋଉଛୁ, କ'ଣ କରୁଛୁ, ସବୁ ଦେଖେଇବୁ। ଆମେ ଭିଡ଼ିଓ କରିବୁ ବୋଲି ଛୁଆ ଘରର ଅବସ୍ଥା ଦେଖ, ଚିଲି କ'ଣ କରୁଛନ୍ତି। ମାନେ 10 ଥର ସଜାଡ଼ୁଛି ଘରକୁ।
ଡାକ ନାରାୟଣ ଚାଲିକି ଯିବ।
ନେହୁ, ତୁ କ'ଣ କରୁଛୁ? ତୁ ଓଷା କରିବୁ କାଲି? ତୁ ଓଷା କରିବୁ? କୋଉ ଓଷା?
ଏ କର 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 କର। ଧନ, ଚାଲି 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 ଚାଲି। ଅଛି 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 ଅଛି
ହଁ ବା।
ଅଛି ଅଛି ଅଛି।
ନେହା, ତୁ କାଲି ଓଷା କରିବୁ? ହଉ, ଜଲ୍ଦି ବାହାର, ଆମେ ଭିଡ଼ିଓ କରିବୁ।
ଧନୁଆ, ତମେ ଖାଇବ ତ? ଚାଲନ୍ତୁ, ଚତୁର୍ଦ୍ଦଶୀରେ ଆକ୍ଚୁଆଲି ବଢ଼ିଆ ଖାଇବା ଆଜି। ଭାତ, ଡାଲମା, ଏଠି ଲେମ୍ବୁ ଚକଡ଼ା ହେଇଛି। ଏଇଟା ବାରିରୁ ଲେମ୍ବୁ ହେଇଛି। ବାରି ଲେମ୍ବୁ ଆମର। ଆଉ ଏଠି ସିମେଇ କ୍ଷୀରି ଆଉ କ୍ଷୀରି ବି ସବୁଟା ହେଇଛି। ତ ଚାଲନ୍ତୁ, ଖିଆପିଆ କରିଦେବା। ତାପରେ ରାଧା କାଲି ପାଇଁ ପ୍ରିପାରେସନ୍ କରିବେ, ତାପରେ ଶୋଇବେ। ମେହେନ୍ଦି ଫେହେନ୍ଦି ତ ସରିଯାଇଛି। ହେଁ।
ଚାଲନ୍ତୁ, ଖାଇବା ପିଇବା ସବୁ ସରିଗଲା। ଆଉ ଆମେ ମାନେ ଏବେ ଟାଇମ୍ ଆସିକି 12ଟା ପାଖାପାଖି ହେଲାଣି। ଆଉ ଘରର ବି ମାନେ ସବୁ ଘର ଭଇ ରାତିରେ ଆଉଥରେ ଓଳା ଓଳି ସବୁ କରିଦେଇଛୁ। ଘରୁ ମାନେ ବାହାରୁ ତ ଅଳିଆ ଯିବନି, ଯେହେତୁ ଛୁଆମାନେ ତ ଜାଣିଥିବେ, ସନ୍ଧ୍ୟାବେଳେ ଭିଡ଼ିଓ ଦେଖେଇଥିଲି, ଦେଖିଥିବେ ଛୁଆମାନେ କେମିତି ହେଉଥିଲେ। ତ ବହୁତ ଅସନା କରିଥିଲେ ଘରକୁ। ତ ଘର ସଜଡ଼ା ସଜଡ଼ି କଲୁ। ତାପରେ ବହୁତ ଲେଟ୍ ବି ହେଇଯାଇଥିଲା, 12ଟା ପରେ ହେଇଗଲେ ସାବିତ୍ରୀ ଯେହେତୁ ହେଇଯିବ। ଆମେ ତ ଏପଟେ 12ଟା ପରେ ହିଁ ମାନୁ, ତ ଖାଇବୁନି ଆଉ। ତ ଖାଇଦେଲୁ, ଖାଇକି ବାସନ ଫାସନ ମଜାମଜି ବି କରିଦେଲୁ। ଏଠି ସବୁ ଜିନିଷ କ'ଣ କଲୁ ନା ସଜାଡ଼ି ରଖିଦେଲୁ, କାରଣ କାଲି ସକାଳୁ ଜଲ୍ଦି ଆମର ଏଠି ତ 8ଟା ଭିତରେ ପୂଜା ହୁଏ। ଆଉ ସକାଳୁ ଆମେ ଯଦି ସବୁ ଖୋଜାଖୋଜି କରିବୁ, ତାହେଲେ ଏପଟେ ଭୋଗ ଫୋଗ ସଜଡ଼ା ହେବ, ବୋଉ ଚିଡ଼ଚିଡ଼ ହେଉଥିବେ, ଇଏ କରୁଥିବେ। ତ ଆମେ ଆଜିଠୁ ସବୁ କ'ଣ କରିବୁ ନା ଏବେ ସବୁ ସଜଡ଼ା ସଜଡ଼ି କରିକି ରଖିଦେବୁ। ଆଉ ମେହେନ୍ଦି ତ ଦେଖିପାରୁଥିବେ, ଆମର ସବୁ ନା ଯାହା ପାଚିଛି, ଆଉ ଯାହା ହେଲା କାଲିକି ଆଉ ଟିକେ ଭଲସେ ପାଚିଯିବ। ତ ଆମେ କ'ଣ କରିବୁ ନା କାଲି ସକାଳୁ ଆମ ଘରୁ ଯେଉଁ କଟନ୍ ଲୁଗା ଆସିଥିଲା, ଆମେ ଭାବିଛୁ କି ସକାଳୁ ଦୁଇଟା ପିନ୍ଧିଦେବୁ। ଆଉ ଯେଉଁ ଲୁଗାଟା ପୂଜା କରିବୁ, ସେଇଟା ଆପଣଙ୍କୁ ଆଜି ଆମେ ଦେଖେଇବୁନି। ସେଇଟା ଆମେ ଆପଣ ପୁରା କାଲି ସାବିତ୍ରୀ ବ୍ଲଗ୍ରେ ଯାଇକି ଦେଖିବେ। ଆଉ ଏଇଟା ତ ଆମର ସାବିତ୍ରୀ ଦିନ ପଡ଼ିବ, ମାନେ ଆପଣ ଦେଖିଲା ବେଳକୁ ସାବିତ୍ରୀ ଦିନ ହିଁ ଏଇଟା ପଡ଼ିଥିବ। ଆଉ ସାବିତ୍ରୀ ପରଦିନ ଆମର ସାବିତ୍ରୀ ବ୍ଲଗ୍ ପଡ଼ିବ। ଆଉ ଲୁଗାଟା ବି ସେଇ ସାବିତ୍ରୀ ବ୍ଲଗ୍ରେ ଦେଖିବେ ଆମର କେଉଁ ଲୁଗାଟା ଆମେ ପୂଜା କରୁଛୁ। ଘରୁ ଯେଉଁ କଟନ୍ ଲୁଗାଟା ଆସିବ, ସେଇଟା ସକାଳେ ପିନ୍ଧିକି ଭୋଗ ଫୋଗ ସଜଡ଼ା ସଜଡ଼ି ସବୁ କରିନେବୁ। ଆଉ ସେଇ ଲୁଗାଟା ବି ପିନ୍ଧିକି, କଟନ୍ ଲୁଗାଟା ପିନ୍ଧିକି ମନ୍ଦିର ଯିବୁ। ତ ମୁଁ ଦେଖେଇ ଦେଉଛି ଏଠି ସବୁ କେମିତି ସବୁ ପ୍ରିପାରେସନ୍ କରିକି ରଖିଛୁ। ଆଉ ଗୋଟେ ଜିନିଷ ରାତିରେ ବାକି ରହିଲା କି ଯେଉଁ ଥାଳି ଆମେ ହେଉଛି ଯିବୁ ଏବେ ଧୋଇକି ଥୋଇଦେବୁ, କାରଣ ସକାଳୁ ଯେଉଁ ପୂଜା ହେବାକୁ ଯିବ। ଆଉ ଭୋଗ ତ ସବୁ ଗୋଟେ ଜାଗାରେ ଥୁଆ ହେଇଛି।
ଦିଟା ଥାଳି ଯାଇକି ଏଥର କହୁଛନ୍ତି ଯେ ଗୋଟେ ଯାଏ।
ମାନେ ଖୁଡ଼ି ହେରିକା କହୁଛନ୍ତି ନାଇଁ, ଦୁଇଟା ଥାଳି ଯିବା କଥା ନୁହଁ, ଗୋଟେ ଥାଳି ଯିବ। ତ ଦେଖାଯାଉ, କାଲି ସକାଳୁକୁ ଜଣା ପଡ଼ିବ କ'ଣ ହେବ। ଆଉ ସବୁ ତ ଭୋଗ ଆମେ ସେଦିନ ଆଣିକି ହିଁ ଗୋଟେ ଜାଗାରେ ଠାକୁରଙ୍କ ଘରେ ଥୋଇ ଦେଇଥିଲୁ।
କଦଳୀଟା ଆସିନଥିଲା।
ଯେହେତୁ କଦଳୀଟା କାଳେ ନଷ୍ଟ ହେଇଯିବ କ'ଣ ହେଇଯିବ, ଆଣିନଥିଲୁ। ଆଜି ଯେଉଁ ସନ୍ଧ୍ୟାବେଳେ ଯାଇଥିଲୁ ଉତ୍ତର, ସେଠୁ କଦଳୀ ଆଣିଦେଇଥିଲୁ। ଆଉ ମାନେ ଆମେ ଦେଖୁଥିବେ ଆଇବ୍ରୋ ସେପ୍ ବି କରିନୁ, ମାନେ ଆଜି ଗୁରୁବାର ପଡ଼ିଗଲା, ଆଇବ୍ରୋ ସେପ୍ ବି କରିପାରିଲୁନି। କାଲି ତ ଟାଇମ୍ ହିଁ ହେଲାନି, ନହେଲେ ନାହିଁ ଆମେ ଯାଇକି ଆଇବ୍ରୋ ସେପ୍ କରିଥାନ୍ତୁ। ଦେଖି ସାବିତ୍ରୀ ପରେ ଯାଇକି କରିବା। ଆଉ ଏବେ ହେଉଛି ଚାଲନ୍ତୁ ଜଲ୍ଦି ଶୋଇପଡ଼ିବା, କାରଣ ଏଠି ସବୁ ସଜାଡ଼ିକି ଥୋଇଦେବି, ତାପରେ ଯାଇକି ଥାଳିଟା ମଜା ହେବ, ତାପରେ ଯାଇକି ଶୋଇବୁ। ଆଉ ଛୁଆ ବି ଶୋଇନାହାନ୍ତି, ଛୁଆଙ୍କୁ ଶୁଆଇବୁ, ତାପରେ ଥାଳି ଫାଳି ମଜାମଜି କରିବୁ। ଯାହା ସଜଡ଼ା ସଜଡ଼ି କରି ଥୋଇଲେ କାଲି ପୁଣି ସକାଳୁ ଜଲ୍ଦି ଉଠିବାର ଅଛି, କାରଣ ସେଠି 8ଟା ବେଳକୁ ପୂଜା ହେବ। ତା ପୂର୍ବରୁ ଅଳତା ହେରିକା ଲଗାଲଗି କରିକି ଚୁଡ଼ି ଫୁଡ଼ି ପିନ୍ଧି, ଆଜି ଯେହେତୁ ଗୁରୁବାର ଚୁଡ଼ି ବି ଶୀତାଳିନୁ, କାଲି ସକାଳୁ ଚୁଡ଼ି ପିନ୍ଧିବୁ, ସେଟ୍ କରିକି ଥୋଇ ଦେଇଥିବୁ, କାଲି ସକାଳୁ ଚୁଡ଼ି ପିନ୍ଧିବୁ, ତାପରେ ଭୋଗ ସଜାଡ଼ିବୁ। 8ଟା ଭିତରେ ସେଠିକି ଯିବୁ। ପୂଜା ହେଇକି ଆସିଲେ ବୋଉ ସକାଳୁ, ବୋଉଙ୍କର କାଲି ସ୍କୁଲରେ କାମ ଅଛି, 10ଟା ବେଳକୁ ଯିବେ। ଆଉ ଭାଇ ବି କାଲି ଅଫିସ୍ ଯିବେ, ତ ଭାଇଙ୍କର ବି କାମ ଅଛି। ତ ଜଲ୍ଦି ଜଲ୍ଦି ଆମର 10ଟା 10:30 ଭିତରେ ସବୁ କାମ ସରିଲେ ଯିଏ ଯାହାର ଅଫିସ୍ ଯିବେ, ତାପରେ ଆମର ଯାହା କାମ ପଛରେ କରିବୁ। ଆଉ କାଲି ତ ମାନେ ଯେମିତି କହନ୍ତି କି ଆମ ମାନେ ଯେଉଁ ସ୍ତ୍ରୀ ଲୋକମାନଙ୍କର ଆମ ଓଡ଼ିଆ ଘରେ ସାବିତ୍ରୀ ହେଲା ସବୁଠୁ ବଡ଼ ପର୍ବ। ଆଉ ସାବିତ୍ରୀରେ ବାପ ଘରୁ ସବୁ ଭାର ଆସେ। ତ ଆମର ଏଠି କ'ଣ କରନ୍ତି ନା, ବୋଉ ସବୁବେଳେ ଆମକୁ ପଇସା ଦିଅନ୍ତି, ଆମେ ଏପଟୁ କିଛି ଶାଢ଼ୀ କିଣୁ, ସେଇଟା ପୂଜା କରୁ, ଆଉ ଘରୁ ଯେଉଁଟା ଶାଢ଼ୀ ଆସିଥାଏ ଆମେ ସକାଳୁ ପିନ୍ଧିଦେଉ। ତ ଏମିତି ହୁଏ। ଏଥର ବି ସେୟା। ଏଥର କିନ୍ତୁ ବୋଉ ପଇସା ଦେଇଥିଲେ, ଆମେ ବୋଉଙ୍କ ପଇସାରୁ କିଣିନୁ। ବୋଉଙ୍କ ପଇସାରେ ଆଉ ଯାହା ସବୁ କିଣାକିଣି କରିକି ରଖିଛୁ। ଆଉ କେଉଁ ଶାଢ଼ୀ ଆଣିଛୁ, କିଏ ଦେଇଛନ୍ତି, କ'ଣ କରୁଛନ୍ତି, ସେଇଟା ଆପଣ କାଲି ଜାଣିବେ। ତ କ'ଣ କ'ଣ ସବୁ ପ୍ରିପାରେସନ୍ କରୁଛୁ, କ'ଣ କରୁଛୁ, ଚାଲନ୍ତୁ ଦେଖିଦେବା। ତ ଏଇଟା ନାନୀ ସକାଳେ ପିନ୍ଧିବେ, ଏଇଟା ମୋର, ଆଉ ଏଠି ଚୁଡ଼ି ସବୁ ଏଠି।
ଆପଣମାନଙ୍କୁ ଏଇଟା ଭଲ ଲାଗୁଛି କି ନାହିଁ ଫାଷ୍ଟ କମେଣ୍ଟ।
ହଁ, ଏଇଟା କାରଣ ଆପଣଙ୍କୁ ଭଲ ଲାଗୁଛି କି ନାହିଁ, ଏଇଟା କମେଣ୍ଟରେ ଯେମିତି ହେଲେ ଜଣେଇବେ। କାଲି ପିନ୍ଧିଲେ ଆଉ ଟିକେ ଭଲସେ ଜଣା ପଡ଼ିବ।
ଏଇଟା ହେଲା ମୋର, ଏଇଟା ହେଲା ପ୍ରିୟାର। କୋଉଟା ବେଶୀ ଭଲ ଲାଗୁଛି?
ଆଉ ଆମର ଏଠି ଚୁଡ଼ି, ନେଲପାଲିଶ ସବୁ ଚୁଡ଼ି ଫୁଡ଼ି ଅଛି। ମୁଁ ଚୁଡ଼ି ଫୁଡ଼ି ଏବେ ସବୁ ସେଟ୍ କରିକି ରଖିଦେବି। ତ ଚାଲନ୍ତୁ, ଏବେ ହେଉଛି ଶାଢ଼ୀ ଦୁଇଟା ତ ଦେଖିଲେ, ଚୁଡ଼ି ଫୁଡ଼ି ଏଠି ରହିଲା, ସବୁ ସେଟ୍ କରିନେବା। ଆଉ ଆମର ମେହେନ୍ଦି ବି ଦେଖିଦିଅନ୍ତୁ, ଦେଖା, ମେହେନ୍ଦି ବି ଦେଖିଦିଅନ୍ତୁ, ମେହେନ୍ଦି ବି ଏମିତି କରି ନେଇଛୁ। ତ ଚାଲ।
କାଲି ସକାଳୁ ସାଇଜ୍ କରିକି ପିନ୍ଧିଲେ ହେବନି?
ସକାଳ 8ଟା ବେଳକୁ ପୂଜା ହବ।
ତ ଏବେଠାରୁ ପିନ୍ଧିଦେବ ନା କ'ଣ?
ନାଇଁ, ସାଇଜ୍କି ଥୋଇଦେବୁ, କାଲି ସକାଳୁ ପିନ୍ଧିବୁ।
ଓହୋ, ସାବିତ୍ରୀ ଆଉ ନା ଝିଅ ଆମର କରିବେ ସାବିତ୍ରୀ।
ବଢ଼ିଆ ବାଛି ହେଇଛି ମୋର।
ଏଥିରୁ ଜଣା ପଡ଼ିଲା କ'ଣ?
ମୁଁ ତ ଅଧିକ
ହଁ।
ହେଲା, ପ୍ରିପାରେସନ୍ କରିକି ଥୋଇ ଦେଇକି ଶୋଇପଡ଼ିବା। ଆଉ କାଲି ଦେଖା ହେବା ଗୋଟେ ଫ୍ରେଶ୍ ବ୍ଲଗ୍ରେ। ଆଜି ପାଇଁ ଏତିକି ରହୁଛି। ନମସ୍କାର, ଜୟ ଜଗନ୍ନାଥ। ଆଉ ସମସ୍ତଙ୍କୁ ଆଉ ଥରେ କହି ନେଉଛି ହାପି ସାବିତ୍ରୀ, କାରଣ ଏ ବ୍ଲଗ୍ଟା ଦେଖିଲା ବେଳକୁ ଆପଣଙ୍କୁ ସାବିତ୍ରୀ ହିଁ ଚାଲିଥିବ। ତ ସବୁ ସ୍ତ୍ରୀ ଲୋକମାନଙ୍କୁ କହିଦେଉ, ମାନେ ଆଉ ଥରେ ବି କହି ନେଉଛି ହାପି ସାବିତ୍ରୀ। ବହୁତ ଭଲସେ ସାବିତ୍ରୀକୁ ଏନ୍ଜୟ କରନ୍ତୁ।